ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ତ ଆପଣମାନଙ୍କର ସମସ୍ତଙ୍କର ପ୍ରାୟ ଡାଉଟ୍ ଥିବ ଯେ 10th ପରେ କଣ ପଢିବା, ହଇନି? ତ ଫାର୍ଷ୍ଟ ଥିଙ୍ଗ ଦେଖ, ଯଦି ତମକୁ ଦଶମ ପରେ କଣ ପଢିବାର ଅଛି, ତ ପ୍ରଥମେ ତମର କିଛି ଲକ୍ଷ୍ୟ ରଖିବାକୁ ପଡିବ। ଓକେ, କିଛି ଏମ୍ ରଖିବାକୁ ପଡିବ। ଯେମିତିକି ଧରିନିଅ, ଓକେ, ଯେ ରାମ ବୋଲି ଗୋଟେ ପିଲାଟା ଅଛି ଆଉ ରାମକୁ ଡକ୍ଟର ହେବାର ଅଛି, ବୁଝୁଛ? ତାର ଲକ୍ଷ୍ୟ କଣ ଯେ ରାମ ଗୋଟେ ଡକ୍ଟର ହେବ। କିନ୍ତୁ ରାମ କଣ ପଢିବାର ଅଛି? ଡକ୍ଟର ହେବା ପାଇଁ ବୋଲି ଯାହା ସବୁ ଜିନିଷ ଦରକାର ଅଛି, ବୁଝିପାରୁଛନ୍ତି, ସେଇ ଉପରେ ତାକୁ ପଢିବାର ଅଛି। ଥୋଡି ନା ସେ ଆର୍ଟସ ପଢିବ, ବୁଝିପାରୁଛନ୍ତି? ଡକ୍ଟର ତ ଆର୍ଟସରେ ହୁଏ ନାହିଁ, ହୁଏନି ସେମିତି। ତ ଚାଲନ୍ତୁ ଆଜି ଆମର ଟପିକ ଷ୍ଟାର୍ଟ କରିବା ପୁରାପୁରି, ଦଶମ ପରେ କଣ ପଢିଲେ ଭଲ ରହିବ। ତ ଏଇଟା ପ୍ରାୟ ପିଲାମାନଙ୍କର ଡାଉଟ ଥାଏ ଯେ କଣ ପଢିବ କଣ ନାହିଁ। ତ ଆଜି ସେଇ ଡାଉଟକୁ କ୍ଲିୟର କରିଦବା, ଚାଲ। ଓକେ, ତ ଦଶମ ପରେ କଣ କରିବ ନା, ତମମାନେ ବେସିକାଲି ଯଦି +2 ଲାଇନ ଯଦି ହାୟର କ୍ୟାରିୟର କରିବାକୁ ଚାହୁଁଛ ଗଭର୍ଣ୍ଣମେଣ୍ଟ ଜବ ପରେ, ତ ତମମାନେ ସାଇନ୍ସ, ଆର୍ଟସ, କମର୍ସ ଏକ୍ସଟ୍ରା ଆଉ କିଛି ବି ଅଛି ଜିନିଷ ଗୁଡାକ, ଯୋଉଟାକି ଡିପ୍ଲୋମା, ITI ଅଛି, ଦେନ୍ ଅଦର କିଛି ସ୍କିଲ୍ ବି ଅଛି, ଯୋଉଟାକି ଆମର ଇଣ୍ଡିଆର କିଛି ସ୍କିଲ୍ ଅଛି, ପ୍ରଧାନମନ୍ତ୍ରୀ ଏବଂ ଷ୍ଟେଟର ବି କିଛି ସ୍କିଲ୍ ଅଛି, ତମମାନେ ସେଗୁଡ଼ା ବି ଚାହିଁଲେ ଜଏନ୍ ହେଇପାରିବ। ବଟ୍ ଭଲ କ୍ୟାରିୟର ପାଇଁ କଣ ଯଦି ପଢିବାର ଅଛି, ତାହେଲେ best option science, arts, commerce, ବୁଝିଲନି? ତ ଏଇ ତିନିଟା ଜିନିଷରୁ ଆମେ କୋଉ ସରକାରୀ ଚାକିରି କରିପାରିବା, କୋଉ ସରକାରୀ ଚାକିରି କରିପାରିବା ନାହିଁ, ବା ଗୋଟେ ସରକାରୀ ଚାକିରି କରିବା ପାଇଁ ହେଲେ ଆମକୁ ସେ ତାହା ପାଇଁ କଣ ପଢିବାକୁ ପଡିବ, ସେଇ ବିଷୟରେ ବି ଆଜି ଆମେ ଡିସ୍କସ୍ କରିବା। Army, navy, Indian Air Force, defence line ବା NDA ଅଛି, UPSC ଅଛି, ଯାହା କିଛି ବି ଅଛି ଜବ୍ ବିଷୟରେ କଣ ପଢା, ମାନେ କଣ ପଢିଲେ କୋଉ ଜବ୍ କରିବା ସେ ବିଷୟରେ ଦେଖିବା, ବା ଅନ୍ୟ କିଛି ଯଦି ଜବ୍ ଅଛି ସେଇଟା ପଢିଲେ ଆମକୁ କଣ କରିବାକୁ ପଡିବ, ସେଇ ଉପରେ ଆଜି ଆମେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ। ଓକେ, କେମିତି ଜାଣିବେ ଯେ ଆପଣଙ୍କର କେମିତି ପଢିବେ, କୋଉଟା ପଢିବେ। ଓକେ, ତ କଣ କହିଲି ଫାର୍ଷ୍ଟ ମୁଁ ତମକୁ ଆଗରୁ କହିଥିଲି ଯେ ନିଜର ଗୋଟେ ଲକ୍ଷ୍ୟକୁ ଫାର୍ଷ୍ଟ ସେଟ୍ କର। ଲକ୍ଷ୍ୟ ସେଟ୍ କରିସାରିଲା ପରେ ହିଁ ତମମାନେ କିଛି ଆଗକୁ ବଢିପାରିବ। ଯେତେ ପର୍ଯ୍ୟନ୍ତ ଚାହିଁଲେ ତମେ କିଛି ବି ଲକ୍ଷ୍ୟ ସେଟ୍ କରିନାହଁ, ସେତେ ପର୍ଯ୍ୟନ୍ତ ତମମାନେ କିଛି ବି କରିପାରିବ ନାହିଁ। ଓକେ, ଫାର୍ଷ୍ଟ କଥା। ତ ସେକେଣ୍ଡ ଜିନିଷ କଣ, ନିଜ ଲକ୍ଷ୍ୟ ହାସଲ କରିବାକୁ କଣ କରିବାକୁ ପଡିବ, ବୁଝିପାରୁଛନ୍ତି? ନିଜ ଲକ୍ଷ୍ୟ ହାସଲ କରିବାକୁ କଣ କରିବାକୁ ପଡିବ? ଦେଖ, ଯେମିତି ଗୋଟେ ଲକ୍ଷ୍ୟ ରଖ, ଯେମିତି କି କିଛି ପିଲା ଥାଆନ୍ତି ଆର୍ମି, ନେଭି, ଡିଫେନ୍ସ ଲାଇନ ଯିବାକୁ ଚାହାନ୍ତି, ଯେମିତି ପୋଲିସ ବି ହୁଏ, ବା କିଛି ଚାହାନ୍ତି ଯେ କିଛି କଣ ନା ଆମେ ଦେଶ ସେବା କରିବୁ, ପଲିଟିକ୍ସ, ବୁଝିଲେ, ପଲିଟିସିଆନ ହେବୁ ବା IAS, IPS ହବୁ ବା ଅଦର କିଛି ବି ହବୁ। ତ ଏଇ ସବୁ ଜାଗା ପାଇଁ କଣ କରିବାର ଅଛି ନା, ଯେମିତି କି ଡକ୍ଟର ପାଇଁ ବୋଲି ଆମକୁ ସାଇନ୍ସ ପଢିବାକୁ ପଡିବ, ହୟନି? ଏଇଟା ଆମେ ସମସ୍ତେ ଜାଣିଛନ୍ତି ଯେ ଡକ୍ଟର ଯଦି କରିବାର ଅଛି ତାହେଲେ ଆମକୁ ସାଇନ୍ସ ପଢିବାକୁ ପଡିବ। ଆଉ ବେସିକାଲି ଆମର ଜୁଲୋଜି ବହୁତ ନଲେଜ ଥିବାର ଅଛି, ବୁଝିଲେ? ତାର ସାଇଣ୍ଟିଫିକାଲ ନେମ୍ ଗୁଡାକ ଗଛ ଗୁଡାକ ପଢିବାର ଅଛି। ଓକେ, ତ ତା ଆଗରୁ ମୁଁ ଆଉ ଗୋଟେ କିଛି ଜିନିଷ କହିଦେବି ଯୋଉଟା କି ତମମାନେ ବୁଝିଯାଅ। ତ ଆମର ମେଡାଲ କଣ ହଉଛି ନା, ସାଇନ୍ସ ବହୁତ କଷ୍ଟ ବୋଲି କହୁଛନ୍ତି। ତ ମୋ ହିସାବରେ ସାଇନ୍ସ ବହୁତ କଷ୍ଟ ନୁହେଁ। ଓକେ, କାହିଁକି ନା ଯଦି ସାଇନ୍ସର କଣ ହଉଛି ନା ତମର ପ୍ରାକ୍ଟିକାଲ ରହିଯାଉଛି, ହଁ ନାଇଁ, ଯାହାକି ସେ ତମକୁ ହେଲ୍ପ କରିଥାଏ ସ୍କୋର କରିବା ପାଇଁ। ଓକେ, ଯେମିତି କିଛି ବି କଷ୍ଟ ନୁହେଁ, ବାସ୍ ସବୁ ଜିନିଷରେ କଷ୍ଟ ଅଛି, ବହୁତ ଇଜି ଅଛି। ବା ସାଇନ୍ସ ଏମିତି ଗୋଟେ ସବଜେକ୍ଟ ବା ଷ୍ଟ୍ରିମ୍, ତାକୁ ଯଦି ତମେ ବାଇଚାନ୍ସ ଗୋଟେ ଥର ବି ବୁଝିଯିବ ନା, ତ ବହୁତ ମଜା ଆସିଯିବ ପଢିବା ପାଇଁ। ଓକେ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ବୋଲି କହୁନାହିଁ, ବଟ୍ କହୁଛି। ଓକେ, ଯେମିତିକି ଫିଜିକ୍ସର ଏମିତି କିଛି ଇମ୍ପୋର୍ଟାଣ୍ଟ ମାନେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି, ଯୋଉଟା କି ଆପଣମାନେ ପଢିଲେ ବହୁତ ବଢିଆ ଲାଗିବ। ଓକେ, ସେମିତି ନୁହେଁ। ଚାଲନ୍ତୁ, ସାଇନ୍ସ ତ ସେମିତି କଷ୍ଟ ନୁହେଁ, ବାସ୍ ଆପଣଙ୍କୁ ଇଂଲିଶରେ ଟିକେ ବହୁତ ଟିକେ ନଲେଜ ଥିବାର ଅଛି। ଓକେ, ଯାହାକି ତମେ ଇଂଲିଶ କିଛି ସେଣ୍ଟେନ୍ସ ଲେଖିପାରୁଥିବ ବା ତମେ କିଛି କହିପାରୁଥିବ। ତ ଏମିତି କିଛି ବି ନୁହେଁ, ଆପଣମାନେ ଚାହିଁଲେ ଇଂଲିଶରେ ବି ସ୍କୋର ବହୁତ ବଢିଆ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଇଂଲିଶ ଗୋଟେ ଲାଙ୍ଗୁଏଜ, ଯେମିତି ଆମର ଓଡ଼ିଆ ଗୋଟେ ଲାଙ୍ଗୁଏଜ, ସେମିତି ଇଂଲିଶ ଗୋଟେ ଲାଙ୍ଗୁଏଜ। ତ ସେଥିପାଇଁ ବୋଲି କିଛି ବି ୱରିଡ୍ ହେବା ଦରକାର ନାହିଁ। ବାସ୍ ତାକୁ ଗୋଟେ ସଫିସିଏଣ୍ଟ ଟାଇମ ଦିଅ। ଇଂଲିଶ ଯାହାର ବି ହଉନାହିଁ, ହେଇଯିବ ଯଦି ତମମାନେ ଟ୍ରାଏ କରିବ। ଓକେ, ସେଇ ଉପରେ ବି ଯଦି କହିବ, ଯଦି ଇଂଲିଶ ଉପରେ ବି ଗୋଟେ ଭିଡିଓ ବନେଇଦେବା, କିଛି ଅସୁବିଧା ନାହିଁ। ତ ସାଇନ୍ସର ବେସିକାଲି ଆମର ଯୋଉ ସବଜେକ୍ଟ ଆସିବ କଣ, ମ୍ୟାଥମେଟିକ୍ସ ଆସିବ। ଓକେ, କଣ ଆସିବ? ମ୍ୟାଥମେଟିକ୍ସ ଆସିବ, ଦେନ୍ ଆସିବ କଣ, ଫିଜିକ୍ସ ଆସିବ, ବୁଝୁଛନ୍ତି? ଆଉ ଗୋଟେ କଲର ଚେଞ୍ଜ କରିଦଉଛି, ଗୋଟେ ମିନିଟ। ଓକେ, ମ୍ୟାଥମେଟିକ୍ସ ଆସିବ, ଫିଜିକ୍ସ ଆସିବ, ଓକେ, ଦେନ୍ ଆସିବ କଣ, କେମିଷ୍ଟ୍ରି ଆସିବ, ଦେନ୍ ବାୟୋଲୋଜି ଆସିବ, ଦେନ୍ ବାୟୋଟେକ୍ ଆସିବ, ଦେନ୍ ମାଇକ୍ରୋବାୟୋଲୋଜି ଆସିବ, ଏଗ୍ରିକଲଚର ଆଣ୍ଡ IT ଆସିବ ଏବଂ ଆଉ କିଛି ବି ସବଜେକ୍ଟ ରହୁଛି ଆମର କଣ ଅଦର ଇଂଲିଶ, MIL, ଏଇଟା କମ୍ପଲସରି, ଆପଣମାନଙ୍କୁ ଏଇଟା ପଢିବାକୁ ପଡିବ। ଓକେ, ସେମିତି କିଛି ନୁହେଁ, ପଢିବାକୁ ପଡିବ। ତ ଏଠି ଦେଖନ୍ତୁ, ଆମକୁ ଯଦି କିଛି ବି ଡକ୍ଟର କରିବାର ଅଛି, ତାହେଲେ ନିହାତି ଭାବରେ ବାୟୋଲୋଜି ରହିବାକୁ ହିଁ ପଡିବ। ଓକେ, ଆଉ ତିନିଟା subject compulsory, physics, math, chemistry। ଆପଣମାନଙ୍କୁ ଯାହା ବି ହେଇଯାଉ ତିନିଟା ପଢିବାକୁ ପଡିବ। ବେଳେବେଳେ କୌଣସି କଲେଜରେ ମ୍ୟାଥ ସହିତ କିଛି ଅପସନାଲ ଥାଏ, IT ବଗେରା ୟା ବାୟୋଲୋଜି ବଗେରା ବଗେରା ଥାଏ, ତ ସେମିତି କିଛି ନୁହେଁ। ତ ମୁଁ ସଜେଷ୍ଟ କରିବି ଯେ ବେଷ୍ଟ ହବ ଯଦି ତମମାନେ କେହି ବି ସାଇନ୍ସ ପଢିବାକୁ ଚାହୁଁଛ, ତ ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ, କାହିଁକିନା ଏଇ ତିନିଟା ହିଁ ବହୁତ, ଚାରିଟା ହିଁ ବହୁତ ଆପଣଙ୍କୁ ହେଲ୍ପ କରିବ ଆଗକୁ ପଢିବାରେ। ତ ନେକ୍ସଟ ଜିନିଷ ହେଲା ବାୟୋଲୋଜି IT ଭିତରେ ଯଦି ଆମେ କମ୍ପାରିଜନ କରିବା, ତ କଣ ହବ ନା ଆମମାନେ ଚାହିଁଲେ IT ବାହାରେ ବି କୌଣସି ସ୍ଥାନରେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ବଟ୍ ବାୟୋଲୋଜି ୱାନ୍ସ ଯଦି ତମମାନେ +2ରେ ରଖିନାହ, ତାହେଲେ ତମେ ଡକ୍ଟର ଲାଇନରେ ତମମାନେ ଯାଇପାରିବ ନାହିଁ, କାହିଁକିନା ସେଇ ଜିନିଷରେ ତମକୁ ବାୟୋଲୋଜି ନିହାତି ଭାବରେ ମ୍ୟାଟର। ଓକେ, IT ଚାହିଁଲେ ତମେ ବାହାରେ କରିପାରିବ, +2 ପରେ ବିଟେକ୍ ବି କରିପାରିବ IT କ୍ଷେତ୍ରରେ। ଓକେ, ସେମିତି କିଛି ନୁହେଁ। ଓକେ, ତ ଏବେ କଣ ଦେଖିବା ନା କ୍ୟାରିୟର ଅପସନ ଆମର କଣ ଅଛି। ଯଦି ଆମେ ସାଇନ୍ସ ପଢୁଛନ୍ତି, ଓକେ, ତ ଆମର କ୍ୟାରିୟର କଣ ହୁଏ, ଆମେ ଆଗକୁ କଣ କରିବା, ବୁଝୁଛନ୍ତି? ନିହାତି ଭାବରେ ଆମର ନା କଣ କରିପାରିବ ନା ତମେ ଗୋଟେ ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ, ନର୍ସ ହେଇପାରିବ, ସାଇଣ୍ଟିଷ୍ଟ ବି ହେଇପାରିବ। ଓକେ, ଦେନ୍ ଟିଚର ହେଇପାରିବ, ଲେକ୍ଚର ହେଇପାରିବ, then all types of scientist ଯାହା ବି ଅଛନ୍ତି, ସ୍ପେସ୍ ସାଇଣ୍ଟିଷ୍ଟ, ତାପରେ ଆସିଲା ପରେ ଏରୋ ସାଇଣ୍ଟିଷ୍ଟ ଅଛନ୍ତି, ତାପରେ ସ୍ପେସ୍ ଷ୍ଟେସନ, ତାପରେ ମାନେ ଯେତିକି ବି ସାଇଣ୍ଟିଷ୍ଟ ଅଛନ୍ତି ତମେ ହେଇପାରିବ। ତା ସହିତ କଣ କରିପାରିବ? IAS ଦେଇପାରିବ, IPS ଦେଇପାରିବ, navy, army, air force, then police etcetera, ଯାହା ବି ବହୁତ କିଛି ଯୋଉ ବି ଜବ୍ ଅଛି। ଓକେ, ସାଇନ୍ସରେ ଏମିତି ନୁହେଁ ଯେ ତମେ ଏଇ ଜବକୁ ଆଟେଣ୍ଡ କରିପାରିବ ନାହିଁ ବୋଲିକିନା। ସାଇନ୍ସ ପଢିଛ ମାନେ ତମେ ଏନିଥିଙ୍ଗ, ଯାହା କିଛି ବି ଜବ୍ ତମମାନେ ଆଟେଣ୍ଡ କରିପାରିବ, ଯାଇକରି ଦେଇପାରିବ। ଓକେ, ଏଇଟା ହିଁ ସାଇନ୍ସର ବେନିଫିଟ, ବୁଝିପାରୁଛନ୍ତି? ତମକୁ କୌଣସି ଜିନିଷରୁ କୁହାହବନି ଯେ ନାହିଁ, ତମ ପାଇଁ ଏଇଟା ଠିକ ନୁହେଁ, ତମମାନେ ଏଇଟା ଦେଇପାରିବ ନାହିଁ, ଏମିତି କିଛି ବି ନୁହେଁ। ଓକେ, ତାହେଲେ ତମମାନେ ତାକୁ ଦେଇପାରିବ। ଓକେ, ଚାଲ ତେବେ ଦେଖିବା। ତ ଇଏ ହଉଛି ସାଇନ୍ସର, ଇଏ ହଉଛି ବ୍ୟାକଗ୍ରାଉଣ୍ଡ। ତ ତମମାନେ ବୁଝିସାରିଥିବ ସାଇନ୍ସର ବେନିଫିଟ କଣ। ଓକେ, ତ ଏଠି ଯୋଉ ଆସିଲା ଆର୍ମି, ନେଭି, IPS, okay, ଯୋଉଟା କି ତମକୁ ଆଗକୁ ଆହୁରି ହାୟର ଷ୍ଟଡି କରିବାକୁ ପଡିବ। 10th ପରେ +2, +2 ପରେ ତମକୁ କୌଣସି ପ୍ରକାର ଗୋଟେ ଡିଗ୍ରୀ ନେବାକୁ ପଡିବ। ଯେମିତି କିଛି ବହୁତ ରେୟାର କେସ୍, ବହୁତ ଗୁଡା ଜବ୍ ଅଛି ଯୋଉଟା କି ତମମାନଙ୍କୁ ଡିଗ୍ରୀ ନେବାକୁ ପଡିବ। ଯେମିତି IAS, IPS ପାଇଁ ବୋଲେ ତମକୁ ଡିଗ୍ରୀ ନେବାକୁ ପଡିବ, ଆଇଦର ବିଟେକ୍, ଯେକୌଣସି କ୍ଷେତ୍ରରେ ବି ତମକୁ ଡିଗ୍ରୀ କରିବାକୁ ପଡିବ। ଓକେ, ଦେନ୍ ଅଦର ଜବ୍ ତମମାନେ ଟ୍ରାଏ କରିପାରିବ। ଓକେ, ଦେନ୍ ଆସିଲା ଆର୍ଟସ। ତ ଆର୍ଟସ ଯଦି ଆମେ ପଢୁଛନ୍ତି, ତ ଆର୍ଟସରେ କଣ କଣ ଫାଷ୍ଟ ସବଜେକ୍ଟ ରହିବ? ଇକୋନୋମିକ୍ସ ରହିବ, ହିଷ୍ଟ୍ରି ରହିବ, ପଲିଟିକାଲ ସାଇନ୍ସ ରହିବ, ଜିଓଗ୍ରାଫି ରହିବ, ସୋସିଓଲୋଜି ରହିବ, ଫିଲୋସଫି ରହିବ, ଦେନ୍ IT ରହିବ। ଓକେ, ତ ଏଠି କଣ ନା ଯଦି ତମମାନେ ଆର୍ଟସ ପଢୁଛ, ତାହେଲେ ବି ବେଟର, ବହୁତ ବଢିଆ କଥା, କିଛି ବି ନୁହେଁ। ଓକେ, କାହିଁକିନା ଏଠି ନୁହେଁ ଯେ ସାଇନ୍ସ ପଢିଲା ସେ ପିଲା ବହୁତ ଟ୍ୟାଲେଣ୍ଟେଡ, ସେ ପିଲା ବହୁତ ବଢିଆ, ସେମିତି କିଛି ବି ନୁହେଁ। ତମମାନଙ୍କର ସ୍କିଲ୍ ଏବଂ ତମମାନଙ୍କ ଟ୍ୟାଲେଣ୍ଟ ତମକୁ ହିଁ ସିଏ କିଛି ସ୍ଥାନରେ ପହଞ୍ଚେଇ ପାରିବ। ଓକେ, ତ ଇକୋନୋମିକ୍ସ ବି ବହୁତ ବଢିଆ ସବଜେକ୍ଟ। ହିଷ୍ଟ୍ରି ତ ଆପଣମାନେ ଜାଣିଥିବେ ଯେ ଆମେ ହିଷ୍ଟ୍ରି ଉପରେ ପଢିବା। ପଲିଟିକାଲ ସାଇନ୍ସ ବହୁତ ବଢିଆ, ଆପଣମାନେ ଯଦି ଗୋଟେ ଭଲ ଲିଡର ହେଇପାରିବେ, ଗୋଟେ ଭଲ ଶାସକ ହେଇପାରିବେ ଆପଣମାନେ ଯଦି ଆପଣ ଆର୍ଟସ ପଢୁଛନ୍ତି। ଜିଓଗ୍ରାଫି ମାନେ ଆମର ସବୁ ରେଖା ଗୁଡାକ ଜାଣିପାରିବେ, ଭୌଗୋଳିକ ରେଖା ଗୁଡାକ, ତ ବହୁତ ବଢିଆ, ଆପଣ ଚାହିଁଲେ ଏକୁ ବି ପଢି ପାରିବେ। ତ ଯଦି ଆପଣ ଆର୍ଟସ ପଢୁଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟର ଅପସନ କଣ କଣ ରହିବ, ଆପଣ କଣ କଣ ଚାକିରି କରିପାରିବେ? ଟିଚର, ଲେକ୍ଚର କରିପାରିବେ, IAS, IPS କରିପାରିବେ, political science, okay, sorry, political science ପାଇଁ ପଲିଟିସିଆନ କରିପାରିବେ, ଦେନ୍ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି SSC, OSSC, bank ବଗେରା ବଗେରା ଯାହା କିଛି ବି ଅଛି କରିପାରିବେ। ବଟ୍ ଏଠି କିଛି କ୍ଷେତ୍ରରେ କଣ ହୁଏ ନା ଯଦି ଆର୍ମି, ନେଭି ବା ଏୟାରଫୋର୍ସ ର କିଛି ଡିଫେନ୍ସ ଲାଇନ ର ଥାଏ, ଯାହାକି ଆର୍ଟସ ପିଲାମାନଙ୍କୁ ସିଏ ହାୟର କରିନଥାଏ। ଓକେ, କିଛି କ୍ଷେତ୍ରରେ ଯୋଉଟା କି ସେ କେବଳ ଇଂଲିଶ, ମ୍ୟାଥ ଆଣ୍ଡ ଫିଜିକ୍ସ ହିଁ ମାଗିଥିବ। ଓକେ, ତ ସେଇ କ୍ଷେତ୍ରରେ ତମମାନେ ଏଣ୍ଟ୍ରି କରିପାରିବ ନାହିଁ। ଓକେ, ଏଇଟା ହିଁ ହଉଛି ବାସ୍ ନେଗେଟିଭ ପଏଣ୍ଟ। ତମେ କିଛି ଜବ୍ ଅଛି ଯୋଉଟା କି ତମମାନେ ଆଟେଣ୍ଡ କରିପାରିବ, ଯେମିତିକି ଆମର ସାଇନ୍ସରେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସାଇଣ୍ଟିଷ୍ଟ ଜବ୍ ଗୁଡାକ ଅଛି, ତ ତମେ ଆର୍ଟସ ପଢିଥିଲେ ସେଥିରେ କିଛି ବି ଟ୍ରାଏ କରିପାରିବ ନାହିଁ। ଓକେ, ଦେନ୍ ଦେଖିବା ସବଜେକ୍ଟ ଅଫ କମର୍ସ। ଯଦି ଆପଣ କମର୍ସ ପଢୁଛନ୍ତି, ତାହେଲେ କଣ କରିପାରିବେ? ତ କମର୍ସ ବହୁତ ବଢିଆ। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆଗକୁ କିଛି ବି ଗୋଟେ ବିଜନେସ୍ କରିବା ପାଇଁ ବା ବିଜନେସ୍ କରିକରି ଆପଣ କରୋଡ଼ପତି ହେବା ପାଇଁ ଚାହୁଁଛନ୍ତି, ଯେମିତିକି ବହୁତ ବଡ ବଡ ଧନୀ ଅଛନ୍ତି, ଓକେ, ଇଣ୍ଡିଆରେ ନମ୍ବର 1 ଆସିବାକୁ ଚାହୁଁଛନ୍ତି, ସଜେଷ୍ଟ କମର୍ସ ହିଁ ବେଷ୍ଟ ରହିବ ଆପଣଙ୍କ ପାଇଁ।
ତ ଫାର୍ଷ୍ଟ ଆପଣ ଡ୍ରିମ୍ ସେଟ୍ କରିବାକୁ ପଡ଼ିବ। ଆପଣ ଡ୍ରିମ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଡ୍ରିମ୍ ଫାର୍ଷ୍ଟ ସେଟ୍ କରନ୍ତୁ ବା ଆପଣଙ୍କର ଲକ୍ଷ୍ୟ ସେଟ୍ କରନ୍ତୁ। Okay, mathematics, then physical education, accountants, then business studies and IT, then ବହୁତ ଗୁଡ଼ାକ ଅଛି। ଓକେ, ତ କମର୍ସ ତ ଦେଇ ତ ଏବେ ଦେଖିବା କମର୍ସର କିଛି କ୍ୟାରିୟର ଅପସନ୍ ଅଛି, କ୍ୟାରିୟର ଅଛି କି। ଦେନ୍ ଚାର୍ଟାର୍ଡ ଆକାଉଣ୍ଟ, ଯୋଉଟାକି ଆମେ CA ବୋଲି କହୁଛନ୍ତି, ସବୁଠୁ ଟପ୍ ଲେଭେଲର ଏଣ୍ଟ୍ରାନ୍ସ, ସେଟା କରିପାରିବେ। ହୋଟେଲ ମ୍ୟାନେଜମେଣ୍ଟ କରିପାରିବେ। ଫାଇନାନ୍ସିଆଲ ଆଡଭାଇଜର, ଆପଣ କାହାକୁ ଫାଇନାନ୍ସିଆଲ ଆଡଭାଇଜର ଦେଇପାରିବେ ଯେ ତମର ଏମିତି ଏମିତି କଲେ ଏତିକି ସମୟରେ ଆପଣଙ୍କ ଲୋନ୍ ସରିବ, ଆପଣ ଏତିକି ସମୟରେ ନେଇପାରିବେ, ଏମିତି କରନ୍ତୁ, କିଛି ଫାଇନାନ୍ସିଆଲ ଆଡଭାଇଜ ଦେଇପାରିବେ। ଟିଚର ଲେକ୍ଚର ହେଇପାରିବେ, IAS, IPS ହେଇପାରିବେ। ଦେନ୍ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯାହା ବି ଆପଣମାନେ ଆଟେଣ୍ଡ କରିପାରିବେ। ଓକେ, ତ ଇଏ ବି କିଛି ଜବ୍ ଅଛି ଯୋଉଟାକି ଡିଫେନ୍ସ ଲାଇନର, ଯୋଉଟାକି ତମମାନଙ୍କୁ ହାୟାର କରାଯାଇପାରିବ ନାହିଁ। ଓକେ, ତ ସେଇଠୁ ବେଷ୍ଟ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଟସ ଏବଂ ସାଇନ୍ସ ଆଣ୍ଡ କମର୍ସଙ୍କ ଭିତରେ ଡିଫରେନ୍ସ ବୁଝାଯାଇଥିବ। ତ ଆପଣମାନେ ଯଦି ବୁଝିଯାଇଛନ୍ତି, ଭଲ କଥା। ଯଦି କିଛି ବି ଡାଉଟ୍ ଅଛି ଅନ୍ୟ କିଛି ଉପରେ, ତମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଓକେ, ଆପଣମାନଙ୍କ ଡାଉଟକୁ ନିଶ୍ଚିନ୍ତ ଭାବରେ ସମାଧାନ କରିବୁ, ଆପଣଙ୍କ ସହିତ ସବୁବେଳେ ଅଛୁ। ତ ଆପଣ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କୁ ଏତିକି ହିଁ ଅନୁରୋଧ। ଓକେ, ତ ଆପଣମାନେ ତ ଫାର୍ଷ୍ଟ ଡ୍ରିମ୍ ସେଟ୍ କରିଦିଅନ୍ତୁ, ତା ହିସାବରେ ଆପଣ ପଢ଼ିବାରେ ଚାଲନ୍ତୁ। ଦଶମର ଏକ୍ଜାମ ବି ପାଖେଇ ଆସୁଛି, ତ ଏଥିପାଇଁ ବୋଲି କିଛି ବି ଟେନସନ୍ ହେବା ଦରକାର ନାହିଁ। ଏକ୍ଜାମ 10thର ଫାର୍ଷ୍ଟ ଭଲସେ ଆଟେଣ୍ଡ କରିଦିଅନ୍ତୁ, ଭଲସେ ପ୍ରିପେୟାର ହୁଅ, ପଢ଼ାପଢ଼ି କର। ସମସ୍ତଙ୍କର ଏକ୍ଜାମ ବହୁତ ବଢ଼ିଆ ହବ, କିଛି ବି ଟେନସନ୍ ନାହିଁ, ବହୁତ ବେଷ୍ଟ ହବ। ଆପଣମାନେ ପଢ଼ନ୍ତୁ ମନ ଧ୍ୟାନ ଦେଇକରି। ତ thank you. ଆପଣମାନେ ସମସ୍ତଙ୍କୁ ବୁଝାପଢ଼ି ଯାଇଥିବ ମୁଁ ଭାବୁଛି। କିଛି ବି ଡାଉଟ୍ ଅଛି, ଦେନ୍ ଆମର ପଚାରି ପାରିବ, ହ୍ୱାଟ୍ସଆପ୍ରେ ବି ଆପଣ ଜଏନ୍ ହେଇପାରିବେ, ପଚାରି ପାରିବେ, କିଛି ଅସୁବିଧା ନାହିଁ। ଓକେ, ଧନ୍ୟବାଦ, ଟାଟା।